ଆଜି ଆମେ ଦେଖିବା ଐକିକ ପଦ୍ଧତିର ଉଦାହରଣ। ନୃତ୍ୟ ପ୍ରତିଯୋଗିତା ପାଇଁ ରାହୁଲର ଦଳକୁ 6ଟି ଏକାଭଳି କମିଜର ଦରକାର ଥିଲା। ସେ 245 ଟଙ୍କା ପ୍ରତି କମିଜର ଦରରେ 6ଟି କମିଜ ଆଣିଲା। ତେବେ ବାହାର କର, ସେ 6ଟି କମିଜ ପାଇଁ ମୋଟ କେତେ ଟଙ୍କା ଦେଇଥିବ? ଏଠାରେ ଆମକୁ ବାହାର କରିବାକୁ ହେବ ଯେ 6ଟି କମିଜ କିଣିବା ପାଇଁ ରାହୁଲକୁ କେତେ ଟଙ୍କା ଦେବାକୁ ପଡ଼ିଥିବ। ଏଥିପାଇଁ ଆମକୁ ଗୋଟିଏ କମିଜର ମୂଲ୍ୟ ଦିଆଯାଇଛି 245 ଟଙ୍କା। 6ଟି କମିଜର ମୂଲ୍ୟ ଜାଣିବା ପାଇଁ ଆମେ କମିଜର ସଂଖ୍ୟା ଅର୍ଥାତ୍ 6କୁ ଗୋଟିଏ କମିଜର ମୂଲ୍ୟ ସହିତ ମାନେ 245 ଟଙ୍କା ସହିତ ଗୁଣନ କରିବା। ସେଥିପାଇଁ 6ଟି କମିଜର ମୂଲ୍ୟ ସମାନ 245 ଟଙ୍କା ଗୁଣନ 6 ସମାନ 1470 ଟଙ୍କା। ଆଉ ଗୋଟିଏ ଉଦାହରଣ, ଯଦି 4 ଡର୍ଜନ ଆମ୍ବର ମୂଲ୍ୟ 120 ଟଙ୍କା, ତେବେ 20ଟି ଆମ୍ବର ମୂଲ୍ୟ କେତେ ହେବ? ଉଦାହରଣରୁ ଜଣାପଡ଼ୁଛି ଯେ 4 ଡର୍ଜନ ଆମ୍ବର ମୂଲ୍ୟ 120 ଟଙ୍କା ଅଟେ। ଯେହେତୁ ଏକ ଡର୍ଜନ ସମାନ 12ଟି ବସ୍ତୁ, ଏଥିପାଇଁ ଏକ ଡର୍ଜନ ଆମ୍ବର ଅର୍ଥ ହେଲା 12ଟି ଆମ୍ବ। ଏହିଭଳି 4 ଡର୍ଜନ ଆମ୍ବ ସମାନ 12 ଗୁଣନ 4ଟି ଆମ୍ବ ଅର୍ଥାତ୍ 48ଟି ଆମ୍ବ। ତେବେ ଆମେ କହିପାରିବା ଯେ 48ଟି ଆମ୍ବର ମୂଲ୍ୟ 120 ଟଙ୍କା ଅଟେ। ତେବେ କୁହ, ଗୋଟିଏ ଆମ୍ବର ମୂଲ୍ୟ କିପରି ପ୍ରାପ୍ତ କରାଯାଇପାରିବ? ଚିନ୍ତା କର, ଚିନ୍ତା କର। ବିଲକୁଲ ଠିକ୍। ଗୋଟିଏ ଆମ୍ବର ମୂଲ୍ୟ ପ୍ରାପ୍ତ କରିବା ପାଇଁ ଆମକୁ 120 ଟଙ୍କାକୁ 48ରେ ବିଭାଜିତ କରିବାକୁ ପଡ଼ିବ। ଗୋଟିଏ ଆମ୍ବର ମୂଲ୍ୟ ସମାନ 120 ଟଙ୍କା ବିଭକ୍ତ 48 ଟଙ୍କା। ଯେହେତୁ ଆମକୁ 20ଟି ଆମ୍ବର ମୂଲ୍ୟ ପ୍ରାପ୍ତ କରିବାକୁ ହେବ, ଏଥିପାଇଁ ଆମେ 20କୁ ଗୋଟିଏ ଆମ୍ବର ମୂଲ୍ୟ ସହିତ ଗୁଣନ କରିବା, ଅର୍ଥାତ୍ 20 ଆମ୍ବର ମୂଲ୍ୟ ସମାନ 20 ଗୁଣନ 120 ବିଭକ୍ତ 48। ଏହାକୁ ସମାଧାନ କରିବା ପରେ ଆମକୁ 20ଟି ଆମ୍ବର ମୂଲ୍ୟ ପ୍ରାପ୍ତ ହେବ 50 ଟଙ୍କା। ଏହି ପ୍ରକାରରେ ଐକିକ ପଦ୍ଧତିର ସଠିକ୍ ପ୍ରୟୋଗରେ ଆମେ ଏପରି ପ୍ରଶ୍ନକୁ ସହଜରେ ସମାଧାନ କରିପାରିବା। ଆଉ ଗୋଟିଏ ଉଦାହରଣ, କୌଣସି ଗାଡ଼ିକୁ 180 କିଲୋମିଟର ଦୂର ଯିବା ପାଇଁ 4.1 ବିଭକ୍ତ 2 ଲିଟର ପେଟ୍ରୋଲ ଲାଗିଥାଏ। ତେବେ ନିର୍ଣ୍ଣୟ କର, ଏ ଗାଡ଼ି ଦ୍ୱାରା 800 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ପେଟ୍ରୋଲର ଆବଶ୍ୟକତା ହେବ? ବି 10 ଲିଟର ପେଟ୍ରୋଲରେ ଏହି ଗାଡ଼ି କେତେ ଦୂର ଯାତ୍ରା କରିପାରିବ? ଚାଲ ପ୍ରଥମେ ଜାଣିବା ଯେ 800 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଗାଡ଼ିକୁ କେତେ ଲିଟର ପେଟ୍ରୋଲର ଆବଶ୍ୟକତା ହେଉଛି। ଏଠାରେ 180 କିଲୋମିଟର ଯିବା ପାଇଁ ଆବଶ୍ୟକ ପେଟ୍ରୋଲ ହେଲା ସମାନ 4.1 ବିଭକ୍ତ 2 ଲିଟର। ଏଠାରେ ଆମେ ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍ 4.1 ବିଭକ୍ତ 2କୁ ଅପ୍ରାକୃତିକ ଭଗ୍ନାଂଶ ଅର୍ଥାତ୍ ଇନପ୍ରପର ଫ୍ରାକ୍ସନ୍ 9 ବିଭକ୍ତ 2ରେ ପରିବର୍ତ୍ତିତ କରିବା। ଏହା ସହିତ ଆମେ ଏହା କହିପାରିବା ଯେ 180 କିଲୋମିଟର ଯିବା ପାଇଁ ଆବଶ୍ୟକ ପେଟ୍ରୋଲ ହେଲା ସମାନ 9 ବିଭକ୍ତ 2 ଲିଟର, ଅର୍ଥାତ୍ 1 କିଲୋମିଟର ଯିବା ପାଇଁ ଆବଶ୍ୟକ ପେଟ୍ରୋଲ ସମାନ 9 ବିଭକ୍ତ 2 ହରଣ 180 ଲିଟର, ବା ଏହାକୁ ଆମେ 9 ବିଭକ୍ତ 2 ହରଣ 180 ବିଭକ୍ତ 1 ଲିଟର ଏହିପରି ଭାବେ ମଧ୍ୟ ଲେଖିପାରିବା। ଭଗ୍ନାଂଶକୁ ବିଭାଜନ କରିବା ପାଇଁ ଆମେ ପ୍ରଥମେ ସଂଖ୍ୟାକୁ ସେହିପରି ରଖିଦେବା। ତାପରେ ଦ୍ୱିତୀୟ ସଂଖ୍ୟା 180କୁ ବ୍ୟୁତ୍କ୍ରମ ସଂଖ୍ୟା ଅର୍ଥାତ୍ ରେସିପ୍ରୋକାଲ 1 ବିଭକ୍ତ 180ରେ ପ୍ରଥମ ସଂଖ୍ୟାକୁ ଗୁଣନ କରିବା। ଏଥିପାଇଁ ଆମେ 1 କିଲୋମିଟର ଯିବା ପାଇଁ ଆବଶ୍ୟକ ପେଟ୍ରୋଲ ସମାନ 9 ବିଭକ୍ତ 2 ଗୁଣନ 1 ବିଭକ୍ତ 180 ଲିଟର ସମାନ 1 ବିଭକ୍ତ 40 ଲିଟର। ଏହିପରି 800 କିଲୋମିଟର ଯିବା ପାଇଁ ଆବଶ୍ୟକ ହେଉଥିବା ପେଟ୍ରୋଲ ସମାନ 1 ବିଭକ୍ତ 40 ଗୁଣନ 800 ଲିଟର ସମାନ 800 ବିଭକ୍ତ 40 ଲିଟର ସମାନ 20 ଲିଟର, ଅର୍ଥାତ୍ ଗାଡ଼ିରେ 20 ଲିଟର ପେଟ୍ରୋଲ ରହିବା ଆବଶ୍ୟକ। ଏବେ ଚାଲ ଜାଣିବାକୁ ଚେଷ୍ଟା କରିବା ଯେ 10 ଲିଟର ପେଟ୍ରୋଲରେ ଏହି ଗାଡ଼ି କେତେ ଦୂର ଅତିକ୍ରମ କରିପାରିବ। ଯେମିତିକି ଆମେ ଜାଣିଲେ 1 ବିଭକ୍ତ 40 ଲିଟର ପେଟ୍ରୋଲରେ ଗାଡ଼ି 1 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଯଦି ଆମେ ଉଭୟ ପକ୍ଷକୁ 40ରେ ଗୁଣନ କରିବା, ତେବେ ଆମେ ଜାଣିପାରିବା ଯେ ଗାଡ଼ି 1 ଲିଟର ପେଟ୍ରୋଲରେ 40 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହିପରି 10 ଲିଟର ପେଟ୍ରୋଲରେ ଗାଡ଼ି ଦ୍ୱାରା ଅତିକ୍ରମ କରୁଥିବା ଦୂରତା ହେବ 10 ଗୁଣନ 40 କିଲୋମିଟର ଅର୍ଥାତ୍ 400 କିଲୋମିଟର। ତେବେ ଆଜି ଆମେ ଜାଣିଲେ ଐକିକ ପଦ୍ଧତିର ଉଦାହରଣ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକୁ ଦୂର କରିବା।